ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରୁ ମହିଳା ବ୍ୟାଙ୍କ ମ୍ୟାନେଜରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପୁରୁଷ ବନ୍ଧୁଙ୍କ ସହ ବିବାହକୁ ନେଇ ହୋଇଥିଲା ମତାନ୍ତର। ମାନସିକ ଚାପରେ ଥିବା ମାଙ୍କ ସୂଚନା। ପିଆଜ ଖାଇବା ଛାଡୁଛନ୍ତି ଲୋକ। କଟକ ଛତ୍ରବଜାରରେ କେଜି ଛୁଇଁଲା 150। ମାଲକାନଗିରିରେ ସବୁଠୁ କମ୍ 75 ଟଙ୍କାରେ ମିଳୁଛି ପିଆଜ। ମନ୍ତ୍ରୀ କହିଲେ, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ସୁଧୁରିପାରେ ସ୍ଥିତି। ସୋନପୁରରେ ବୀର ମହାରାଜପୁର ଅଞ୍ଚଳରେ କପାର ଅଭାବୀ ବିକ୍ରି। ପ୍ରୋତ୍ସାହନ ଅଭାବ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ନିୟନ୍ତ୍ରିତ ବଜାର ନଥିବାରୁ ଦଲାଲ ମାଲେମାଲ। କର୍ଣ୍ଣାଟକ ବିଜେପି ପାଇଁ ବଡ଼ ପରୀକ୍ଷା। 15 ଆସନରେ ଉପନିର୍ବାଚନ ପାଇଁ ଭୋଟିଂ ଜାରି। କ୍ଷମତାରେ ରହିବାକୁ ହେଲେ ବିଜେପିକୁ ଜିତିବାକୁ ପଡ଼ିବ 6ଟି ସିଟ୍। କଂଗ୍ରେସ, ଜେଡିଏସ୍ ବିଧାୟକ ଅଯୋଗ୍ୟ ଘୋଷିତ ହେବା ପରେ ହେଉଛି ଭୋଟ। ଏବଂ ବାରବାଟୀ ମ୍ୟାଚ୍ ପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି। ଦିନ 2ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଆଧାର କାର୍ଡ କିମ୍ବା ଭୋଟର କାର୍ଡ ପଞ୍ଜୀକରଣ ନମ୍ବର ଦେଇ ଅନଲାଇନ୍ରୁ କରିହେବ ବୁକିଂ।